ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ good morning. Ready, steady, go. ସେପଟକୁ ଯା, ସେପଟକୁ ଯା, ସେପଟକୁ, ସେପଟକୁ, ସେଇଠି, ସେଇ ଲାଇନ୍, ସେଇ ଲାଇନ୍କୁ।
ମୁଁ ଏଇ କାନ୍ଥଟା ବି ପୁରା ହାଇଲାଇଟ୍ କରିଦେବି।
ସବୁ କରିଦେବ ତମେ। ଆଉ ହାଇ, ଦେଖ ଦେଖ, ଡାଡୁ କୋଉଠି ହାଇଡ୍ ହେଇଛି ଦେଖ, ହାଇଡ୍ ହେଇଛି। ବଢିଆ ପବନ ଦଉଛି ନା?
Hey, I found you.
ପବନ ମସ୍ତ ଦଉଛି। ଓମ୍ କାଇଁ, କୁଆଡ଼େ ଗଲା ଛୁଆଟା, କୁଆଡ଼େ ଗଲା?
रहना है तेरे दिल में।
ସକାଳୁ ସକାଳୁ ଆଜି ପଳେଇ ଯାଇଥିଲୁ ଆମ ନୂଆ ଫ୍ଲାଟ୍କୁ ଟିକେ କାମ ଦେଖିବା ପାଇଁକା। ଆଉ ଆସିଲା ପରେ ମୁଁ ବ୍ରେକଫାଷ୍ଟ ବନଉଛି, ବ୍ରେଡ଼୍ ଉପମା। ତ ଏଇଟା ଆମ ସମସ୍ତଙ୍କର ଫେଭରେଟ୍। ତ ମୁଁ ବାଦାମକୁ ଫ୍ରାଏ କରି କାଢ଼ି ସାରିଛି। ଆଉ କରେଇରେ ଟିକେ ତେଲ ଗରମ ହେଲା ପରେ ଜିରା, ସୋରିଷ, ଅଦା ଛେଚା, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇକି ଟିକେ ଫ୍ରାଏ କରିଦେବେ। ହେଙ୍ଗୁ ଟିକେ ପକେଇବେ। ହେଙ୍ଗୁ ପକେଇଲେ ସବୁ ଜିନିଷ ଟେଷ୍ଟ ଲାଗେ ଆଉ ଡାଇଜେଷ୍ଟ ବି ଭଲ ହୁଏ। ଆଉ ଏଇଥିରେ ମୁଁ ଟିକେ ଲୁଣ, ହଳଦୀ ପକେଇଦେଲି। ସେମ୍ ଯେମିତି ଆମେ ଇଡ଼ଲି ଉପମା କରୁ, ସେମିତି ହିଁ ବ୍ରେଡ଼୍ ଉପମା। ଏଇଟା ଟିକେ ଜଲ୍ଦି ହେଇଯାଏ। ତ ଏଇଥିରେ ଦେଖନ୍ତୁ, ମୁଁ ଟମାଟୋ ପକେଇଲି ଆଉ ଭେଜିଟେବଲ୍ସ ବି ଯାହା ଥିବ ଆପଣ ପକେଇ ପାରିବେ, ମଟର ଛୁଇଁ, ଗାଜର, ବିନ୍ସ, କ୍ୟାପ୍ସିକମ୍, ସ୍ପ୍ରାଉଟ୍ସ। ମୋତେ ଜଲ୍ଦି ଜଲ୍ଦିରେ ଟିକେ କରିବାର ଥିଲା। ବ୍ରେଡ଼କୁ ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି ରଖିଦେଇଛି ଆଉ ବାସ୍ ମିକ୍ସ କରିଦେଲି। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ବ୍ରେଡ଼୍ ଉପମା। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଦୀପାବଳି ପାଇଁକା କ'ଣ ସବୁ ପ୍ରିପାରେସନ୍ ଚାଲିଛି? ଆମର ତ ଏଥରକ ଦୀପାବଳିରେ ବେଶୀ କିଛି ଗ୍ରାଣ୍ଡରେ କରିବୁ ନାହିଁ, କାହିଁକିନା ନୂଆ ଘରେ କାମ ଚାଲିଛି, ତା ପାଇଁକା ସବୁ ଜିନିଷପତ୍ର ରେଡ଼ି ସବୁ କରିବାକୁ ପଡ଼ୁଛି। ଏବେ ଆମେ ବାହାରିଛୁ ଫର୍ଣ୍ଣିଚର କିଣିବା ପାଇଁକା। ଆକ୍ଚୁଆଲି ଆମେ ବାଙ୍ଗାଲୋରରେ 10 ଇୟର୍ସ ହେଇଯିବ ଜାନୁଆରୀ 26କୁ। ମୁଁ ଫେବୃଆରୀ ଆସିଥିଲି। ତ କିଛି କିଛି ଜିନିଷ ସବୁ ଆମେ ଚେଞ୍ଜ କରିବୁ, ଯେମିତି ସୋଫା, ଡାଇନିଂ ଟେବଲ୍, ବେଡ଼୍, ଏମିତି ସବୁ ଚେଞ୍ଜ ହେବ। ଆଉ ଇଲେକ୍ଟ୍ରୋନିକ୍ସ ବି କିଛି କିଛି ଜିନିଷ କିଣିବାର ଅଛି। ସେଥିପାଇଁକା ସବୁ ଜଲ୍ଦି ଜଲ୍ଦି ସବୁ ଦେଖୁଛୁ, ସିଲେକ୍ଟ କରିବା, ପୁଣି କିଣିବା ଏସବୁ। ଦିୱାଲିରେ ବି କିଛି କିଛି ଜାଗାରେ ଅଫର୍ ପଡ଼ିଛି, ସ୍ପେସିଆଲି ହୋମ୍ ସେଣ୍ଟରରେ ଭଲ ଭଲ ଅଫର୍ ଅଛି। ଏଇ ତ ପ୍ଲାନ୍ କରିଛୁ ଟିକେ କିଣାକିଣି କରିବା। ଆପଣମାନଙ୍କର ଦୀପାବଳିର ସେଲିବ୍ରେସନ୍ କେମିତି ସବୁ ଚାଲିଛି? ଲାଷ୍ଟ ଇୟର୍ ଆମର ବହୁତ ହି ବଢ଼ିଆ ଦୀପାବଳି ସେଲିବ୍ରେସନ୍ ଥିଲା ଚେନ୍ନାଇରେ। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିପାରିବେ। ଏଥରକ ଏତେ ଗ୍ରାଣ୍ଡରେ ଆମେ କରିବୁନି, କିଛି ସିମ୍ପଲରେ କରିବୁ, କାହିଁକିନା ଏବେ ଇଣ୍ଟେରିୟର କାମ ଚାଲିଛି, ତ ଏପଟ ସେପଟ ହେବାକୁ ପଡ଼ୁଛି। ଏଇ ଘରେ କାମ ସାରିକି ପୁଣି ସେଠି ଟିକେ ଦେଖ, ଇଏ କର, ଏମିତି ସବୁ। ତ ବ୍ରେକଫାଷ୍ଟ ସରିଗଲା, ଲଞ୍ଚ ବି ମୁଁ ବନେଇ ଦେଇଛି। ଆଉ ଲଞ୍ଚରେ ଆଜି ମୁଁ ବନେଇଛି ଆମ ସମସ୍ତଙ୍କର ଓଡ଼ିଆଙ୍କର ଫେଭରେଟ୍ ମାଛ, ରୋହି ମାଛର ଝୋଳ, ଟିକେ ଆମ୍ବୁଲ ପକେଇକି ବହୁତ ହି ବଢ଼ିଆ ଲାଗେ। ଖାଲି ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗେ, ଆଉ ସାଇଡ଼ରେ କିଛି ବି ଦରକାର ହେବନି। ଆଉ କାର୍ତ୍ତିକ ମାସ ମୁଁ କରେନି, ମୁଁ ଯେଉଁ ପଞ୍ଚୁକଟା ମାନେ। କିନ୍ତୁ ଆମେ କଟକରେ ଯେତେବେଳେ ମୁଁ ବାପ ଘରେ ରହୁଥିଲି, ଆମର ଛକରେ ସପ୍ତାହ ବସେ, ତ ସେଇଟା ବହୁତ ହିଁ ବଢ଼ିଆ ଲାଗେ। ପୁରା ଭାଗବତ ପଢ଼ା ହେଉଥିବ ସକାଳେ, ସନ୍ଧ୍ୟାରେ ମାଇକ୍ ବାଜୁଥିବ, ବହୁତ ହି ବଢ଼ିଆ ଲାଗେ। ସେଇଥିପାଇଁକା ଆମେ ସପ୍ତାହଟା ମାନୁ। ତ ଏଥରକ ବି ମୁଁ ସେଇ ସପ୍ତାହଟା ଆଇଁଷ ଛାଡ଼ିବି, କାହିଁକିନା ମୁଁ ମାଣବସା ଗୁରୁବାର ଯେଉଁ ଡିସେମ୍ବର ମାସଟା ମୁଁ ଆଇଁଷ ଛାଡ଼ିଦିଏ। ଆଉ ଏମିତି କ'ଣ ହୁଏ ନା, ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି, ମୁଁ କାର୍ତ୍ତିକ ମାସ ଖାଉନଥିଲି, ତାପରେ ଇଏ ମାର୍ଗଶିର ମାସ ଖାଉନଥିଲି। ଏବେ ଏତେ ହେଇପାରୁନି।
ତ ଅଭିଷେକ ତ ଜମା ରହିପାରିବେନି। ଆଉ ଶ୍ରାବଣ ମାସ ବି ବହୁତ ଜଣ ମାସେ ଖାଆନ୍ତିନି। ଆଉ ମୋ ଅପା ଖୁଦୁରୁକୁଣୀ ଯେଉଁ ପଡ଼େ ଭାଦ୍ରବ ମାସଟା, ସେଇଟା ସେ ଖାଏନି। ଏମିତି ବହୁତ ଜଣ ବହୁତ ମାସ ଗୋଟେ ଗୋଟେ ଖାଆନ୍ତିନି। ତ ମୁଁ ନବରାତ୍ରି 9 ଦିନ ଖାଇନଥିଲି, ଆଉ ଏବେ ସପ୍ତାହଟା ମାନିବି, ତାପରେ ତ ମାଣବସା ଗୁରୁବାର ଷ୍ଟାର୍ଟ ହେଇଯିବ। ତ ଆମର ଘର ପ୍ରତିଷ୍ଠା ଆମେ ମାଣବସା ଗୁରୁବାରକୁ ପ୍ଲାନ୍ କରିଛୁ। ତ ଗୋଟେ ଭଲ ଓଡ଼ିଆ ନନା ମିଳିଗଲେ ହେଲା। ମୋ ଫ୍ରେଣ୍ଡ ମାନେ ନମ୍ବର ଦେଇଛନ୍ତି କିଛି କିଛି ଓଡ଼ିଆ ନନାଙ୍କର। ଆମର ଗୋଟେ ଯେଉଁ ପର୍ଟିକୁଲାର ଓଡ଼ିଆ ନନା ଥାଆନ୍ତି, ଓମ୍ର ସତ୍ୟନାରାୟଣ ପୂଜା କରନ୍ତି, ତାଙ୍କୁ ବି ପଚାରିବାର ଅଛି। ସେ ଯଦି ଏଇଠି ଥିବେ ଭଲ କଥା। ତ ଠିକ୍ ଅଛି, ଚାଲନ୍ତୁ ଆମେମାନେ ଏବେ ଫର୍ଣ୍ଣିଚର କିଣିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ। ସଣ୍ଡେ ସ୍ପେଶିଆଲ ମାଛ ତରକାରୀ ଏ ବହୁତ ହି ମୋର ଫେଭରେଟ୍ ଏଇଟା। ରୋହି ମାଛ, ଆଳୁ, ଫୁଲକୋବି, ଜହ୍ନି, ଆମ୍ବୁଲ ପକେଇକି କରିଛି। ଯେଉଁ ହ୍ୱାଇଟ୍ ସୋରିଷ ଆସେ ସେଇଟା ପୋସ୍ତ ବାଟିକି। ଆର ରେସିପି ମୁଁ ବୋଧେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆଉ ନହେଲେ ଆପଣମାନେ ମୋତେ କହିବେ। ଆକୁ ଗରମ ଭାତ ସାଙ୍ଗେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଲଞ୍ଚ କରିସାରିକି ଆମେ ଯାଉଛୁ ଫର୍ଣ୍ଣିଚର କିଣିବା ପାଇଁକା। ଆମ ଘର ପାଖରେ ମୈସୂର ରୋଡ଼ରେ ଗୋଟେ ବହୁତ ବଡ଼ ଫର୍ଣ୍ଣିଚର ଦୋକାନ ଅଛି, ମେଟ୍ରୋ ଭିତରେ ହିଁ ଅଛି। ତ ଏଇଠି ଆମେ ଆସିଗଲୁ, ଦେଖିବା ଆର କଲେକ୍ସନ୍। ଯଦି ପସନ୍ଦ ନ ହେବ ତାହେଲେ ଆମେ ଯିବା home centre.
Yes, come.
You will do here makeup. Look. ତୁ ସେଇଠି କର, ଏଇଠି କର।
ଓକେ।
ନହେଲେ ଏଇଠି ତୁ ଗ୍ୟାପ୍ ଅଛି, ତୁ ବାଡ଼େଇଯିବୁ।
ହୁଁ, ମୁଁ ପଢ଼ିଥିବି। ହଁ।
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 Look here.
ଏଇଟା ଲାଗୁଛି ଗୋଟେ କେମିତି ଅବାଗିଆ।
There. Oh, No, no, no.
okay. ଏମିତି ଗୋଟେ ଅଭିଷେକ ନେବା।
ଏମିତି ଏ ଚେୟାର ଗୁଡ଼ା।
ହୁଁ, ବାର ୟୁନିଟ୍ ପାଇଁ।
This is nice.
What is this?
ବଢ଼ିଆ ହେଇଛି ଗୋଟେ ଚେୟାର।
ଭଲ ହେଇଛି।
T, T, T,
balcony garden ପାଇଁ ସବୁ।
T.
ଏଇଟା ବଢ଼ିଆ ହେଇଛି। ଏଇଟା ତମ ଅଫିସରେ ପଡ଼ିଛି ଏମିତିଆ।
ପୁରା ଅଫିସରେ ପଡ଼ିଛି।
ଏମିତିଆ।
ଆରେ ଏଇଟା କଣ ହବ? ଆରେ ଏଇଟା କଣ ହବ?
ଏଇଟା ପୁରା କଲରଫୁଲ୍ ଲାଗୁଛି ଏଇ ଏରିଆଟା।
ଓକେ, ଆସିଗଲା ହୋମ୍ ସେଣ୍ଟରର ଦିୱାଲି ଫିଏସ୍ତା ଷ୍ଟାର୍ଟ ହେଇଯାଇଛି।
ହଁ, ମୁଁ କହୁନି। ଏଇ ସୋଫା କମ୍ ବେଡ଼୍ଟା ଆମକୁ ବହୁତ ପସନ୍ଦ ଆସିଲା। କଲର୍ କମ୍ବିନେସନ୍ ବି ବହୁତ ହି ଭଲ ଲାଗୁଛି। ଆଉ ଗୋଟେ ଆମେ ଡାଇନିଂ ଟେବଲ୍ ବି ପସନ୍ଦ କରିଛୁ। କିଛି ଛୋଟ ମୋଟ ଜିନିଷ ପସନ୍ଦ ଆସିଛି, ଆଉ କିଛି କିଛି ଜିନିଷ ଆମକୁ ପସନ୍ଦ ଆସିଲାନି। ତ ସେଥିପାଇଁକା ଆମେ ଏବେ ଯିବୁ ହୋମ୍ ସେଣ୍ଟର ମନ୍ତ୍ରୀ ସ୍କୋୟାରରେ। ମୁଁ ଆଗରୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛି, ମନ୍ତ୍ରୀ ମଲ୍ ଭିତରେ ଅଛି ହୋମ୍ ସେଣ୍ଟର, ତାର କଲେକ୍ସନ୍ ବହୁତ ହି ଭଲ। ଓମ୍, ଏପଟେ।
ତ ମେଟ୍ରୋରେ ପଳେଇଥାନ୍ତି ସିଧା ଆକ୍ଚୁଆଲି ମନ୍ତ୍ରୀ ଭିତରକୁ।
ଚାଲ, ହୋମ୍ ଟାଉନ୍। ଏଇଟା କ'ଣ?
ହୋମ୍ ଟାଉନ୍ ଅଛି, ହୋମ୍ ସେଣ୍ଟର ବି ଅଛି।
ହୋମ୍ ସେଣ୍ଟର ଯିବା। ଏବେ ନା, ଆସିଲା ପରେ। ଏଇଟା ତ ଗୋଟେ ହୋମ୍ ଟାଉନ୍ ଅଛି।
ଦିୱାଲି ପାଇଁକା ହୋମ୍ ସେଣ୍ଟରରେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଆଉ ଅଫର୍ ବି ପୁରା ମସ୍ତ ଅଛି। ତ ଏଇ ହୋମ୍ ଡେକର୍ ଜିନିଷ ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁକା। କିନ୍ତୁ ଏବେ ଅବଶ୍ୟ ମନା କଲେ, ନାହିଁ, ଏବେ କିଛି ବି ଡେକୋରେସନ୍ ଜିନିଷ ନେବାର ନାହିଁ, ଫର୍ଣ୍ଣିଚର୍ ଦେଖିବାର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଆମକୁ ସୋ ପିସ୍ ରଖିବା ପାଇଁ ଷ୍ଟାଣ୍ଡଟା ବହୁତ ହି ପସନ୍ଦ ଲାଗିଲା। ଏଇଟା ବ୍ଲାକ୍ କଲର୍ ଅଛି, ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଅଛି, ସେଇଟା ବି ଆମକୁ ପସନ୍ଦ ଲାଗିଲା। ଆର ସୋଫା କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। ଆଉ ହୋମ୍ ସେଣ୍ଟର ତ ଆଖି ବୁଜିକି ସବୁ ଜିନିଷ ଭଲ ଲାଗେ, ଟିକେ କଷ୍ଟଲି ଥାଏ। ଏଇଟା ଦେଖନ୍ତୁ, ଗୋଟେ ସେମିତି ସୋ ପିସ୍ ରଖିବା ପାଇଁକା ହ୍ୱାଇଟ୍ କଲର୍ ଭଲ ଲାଗିଲା ଏଇଟା ଆମକୁ। ଆଉ ଡାଇନିଂ ଟେବଲ୍ ଦେଖନ୍ତୁ, ଏବେ ସବୁ ଯେଉଁ ଲାଟେଷ୍ଟ କଲେକ୍ସନ୍ ଆସିଛି ବେଞ୍ଚ ସହିତ, ସେଇଟା ଆମକୁ ପସନ୍ଦ ଲାଗିଲା। ଚେୟାର ଥିବ ଆଉ ୱିଥ୍ ବେଞ୍ଚ ଥିବ, ସ୍ପେସ୍ ବି କମ୍ ନେବ। ତ ଆମକୁ ଏଇଟା ବହୁତ ହି ପସନ୍ଦ ଲାଗିଲା। ତ ଦେଖାଯାଉ, ଆମେ ଗୋଟେ ସିଲେକ୍ଟ କରିକି ରଖିଛୁ। ଏଇଟା ଭଲ କ'ଣ ନା ଆମକୁ ଦୁଇଟା ଚେୟାର ମିଳିବ ଆଉ ଗୋଟେ ବେଞ୍ଚ ମିଳିବ, ତ ଛୋଟ ଫ୍ୟାମିଲି ପାଇଁକା ଭଲ। ଆଉ ଏଇଠି ଦେଖନ୍ତୁ, ରେଡ଼ିମେଡ଼ ଟିଭି ୟୁନିଟ୍ ମିଳିଯାଉଛି ଆମକୁ ବି। ଏଇଟା ବହୁତ ହି ପସନ୍ଦ ଲାଗିଲା। ଏଇ ଟିପୟଟା ଆମକୁ ବହୁତ ହି ପସନ୍ଦ ଲାଗିଲା। ଏଇଟା ଟୁ ସିଟର୍ ଅଛି, ମାନେ ବସିବା ପାଇଁକା, ଆଉ ଦି କର୍ଣ୍ଣରରେ କିଛି କିଛି ଜିନିଷ ରଖିବା ପାଇଁକା ବି ଗ୍ୟାପ୍ ଦେଇଛି ଦେଖନ୍ତୁ। ତ ଏଇଟା ଆମେ ଫାଇନାଲ୍ କରିଛୁ କିଣିବା ପାଇଁ। ମୁଁ ଆଉ ଗୋଟେ ଜାଗାରେ ଦେଖିଥିଲି ଫୋର୍ ସିଟର୍ ବାଲା, ତ ଏତେ ଖାସ୍ ଲାଗିଲାନି। ଦୁଇଟା ଠିକ୍ ଅଛି ବସିବା ପାଇଁକା। ଏଇଠି କିଛି ଜିନିଷ ବି ରଖିବା ପାଇଁକା, ବୁକ୍ସ ହେଲା କି କିଛି। ତ ତାପରେ ଦେଖନ୍ତୁ, ଆମକୁ ବହୁତ ହି ପସନ୍ଦ ଲାଗିଲା ଟୁ ସିଟର୍ ସୋଫା ଗୋଟେ। ଆମେ ଏମିତି ଆକ୍ଚୁଆଲି ଲିଭିଂ ରୁମ୍ ପାଇଁକା ଖୋଜୁଥିଲୁ, ତ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ଡିଜାଇନ୍ ଅଛି, ଆଉ ଗୋଟେ ଆମକୁ ଏଇଟା ବେଶୀ ପସନ୍ଦ ଲାଗିଲା, ସ୍ପେସିଆଲି ଅଭିଷେକଙ୍କୁ। ଉଡ଼୍ର ଟିକେ କାମ ହେଇଛି ଆଉ ଟୁ ସିଟର୍ର ଏଇଟା ଭିତରେ ଆକ୍ଚୁଆଲି ଷ୍ଟୋରେଜ୍ ପାଇଁକା ଜାଗା ଅଛି। ଆଉ ସାଇଡ଼୍ରେ ଯେଉଁ ଉଡ଼୍ର ଅଛି, କିଛି କିଛି ହାତ ରଖିହେବ କି କିଛି ଜିନିଷ ରଖିହେବ। ତ ଏଇଟା ଆମେ ପୁରା ଫାଇନାଲ୍ କରିଦେଇଛୁ, ଏଇଟା ଆମେ କିଣିବୁ ବୋଲିକା। ତା ଭିତରେ ପିଲୋ ଦେଇଛି, ରଖା ହେଇଛି, ନହେଲେ ଆପଣମାନେ ଆଉ କିଛି ବି ଜିନିଷ ଏମିତି ରଖିପାରିବେ। ତ ଏଇଟା ବହୁତ ହିଁ ଆମକୁ ପସନ୍ଦ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଦିୱାଲି ପାଇଁକା ବି ଭଲ ଅଫର୍ ଅଛି, ତ ଆମେ ଭାବୁଛୁ ଏବେ କିଛି କିଛି ଆମେ ନୂଆ ଘର ପାଇଁକା କିଣିଦେବୁ। ତ ଏବେ ଦେଖନ୍ତୁ, ପୁରା ମଡ୍ୟୁଲାର କିଚେନ୍ କରିକି ପୁରା ରଖା ହେଇଯାଇଛି। ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି କି ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ତାଙ୍କୁ ଭଲ ଆଇଡ଼ିଆ ମିଳିଯିବ। ତ ଏଠି ଚିମ୍ନି ଅଛି, ହବ୍ ଅଛି, ଆଉ ସବୁ ଦେଖନ୍ତୁ କବୋର୍ଡ଼ ସବୁ ହେଇଯାଇଛି। ଆମ ନୂଆ ଘରେ ତଳଟା ହେଇଯାଇଛି, ଉପରଟା ହେଇନି, ତ ଆମେ କିଛି ପ୍ଲାନ୍ କରିପାରିବା। ସିଙ୍କ ସାଇଡ଼୍ରେ ଦେଖନ୍ତୁ, କର୍ଣ୍ଣର ଯେଉଁ ଥାଏ ନା, ଟିକେ ଛୋଟ ଛୁଆ ଦୌଡ଼ା ଦୌଡ଼ି କଲାବେଳେ ଟିକେ ବାଜେ, ସେଥିପାଇଁ ଟିକେ ସେଇଟାକୁ ଭଲ ଗୋଟେ ରାଉଣ୍ଡ ସେପ୍ ଦିଆହେଇଛି। ତ ଏଇ କାଉଣ୍ଟର ଟପ୍ଟା ହ୍ୱାଇଟ୍ର ବହୁତ ହି ବଢ଼ିଆ ଲାଗିଲା ମୋତେ। ଆମ ତ ବିଲ୍ଡର ବ୍ଲାକ୍ ଦେଇଥିଲା, ଅବଶ୍ୟ କହିଲେ ହ୍ୱାଇଟ୍ ଜଲ୍ଦି ଟିକେ ଅସନା ହେଇଯାଏ କହିକି ଆମେ ଚେଞ୍ଜ କଲୁନି। ଏଇଟା ଦେଖନ୍ତୁ, ଆଉ ଗୋଟେ ସେମିତି ମଡ୍ୟୁଲାର କିଚେନ୍। ଆର ଆମକୁ ସ୍ପେସିଆଲି ଭଲ ଲାଗିଲା ଏ ଯେଉଁ ୱାଟର ପ୍ୟୁରିଫାୟର ଯେଉଁ ଅଛି, ସିଙ୍କ ତଳେ ଆକ୍ଚୁଆଲି ଦେଇଛି। ଆମର ବି ସିଙ୍କ ତଳଟା ବହୁତ ହି ବଡ଼ ସ୍ପେସ୍ ଦେଇଛି। ଆମେ ବି ଏଇଟା ପ୍ଲାନ୍ କରୁଛୁ କି ଏଇ ୱାଟର ପ୍ୟୁରିଫାୟରଟା ଏମିତି ହିଁ ଲଗେଇବା ପାଇଁକା। ଆଉ ଆମର ଯେଉଁ ୟୁଟିଲିଟି ଅଛି, ସେଇଠି ଆମର ବାସନ ମାଜିବା ପାଇଁ ଅଲଗା ଗୋଟେ ସିଙ୍କ ହେବ। ତ ଏଇ ଦେଖନ୍ତୁ, ଏଇ ଯେଉଁ ମଡ୍ୟୁଲାର କିଚେନରେ ଯେଉଁ ଆମର ଯେଉଁ ତଳ ସବୁ ଆମେ କରୁ କ୍ୟାବିନେଟ୍, ତା ତଳେ ବି ସବୁ ରଖିବା ପାଇଁକା ଆଜିକାଲି ଯେଉଁ ରଖାଯାଉଛି, କେଉଁମାନେ କେଉଁମାନେ ଷ୍ଟିଲ୍ର ସବୁ ୟୁଜ୍ କରୁଛନ୍ତି, ଏମିତି ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ ସୋଫା, ଏଇଟା ହେଉଛି ଏଲ୍ ସେପ୍ର ସୋଫା। ତ ଏଇଟା ବି ଭଲ ଲାଗିଲା। କିଛି କିଛି ଆମେ ପ୍ଲାନ୍ କରିଛୁ ଏଲ୍ ସେପ୍ର ଗୋଟେ ଛୋଟ ସୋଫା ପକାଇବା ପାଇଁ, ନହେଲେ ଟୁ ସିଟର କିଛି ପକାଇବା ପାଇଁକା। ଲିଭିଂ ରୁମ୍ର ଆମର ସ୍ପେସ୍ଟା ଟିକେ ଛୋଟ ଅଛି। ତ ଏଇ ମିରର ବି ଆମେ ଗୋଟେ ଭାବିଛୁ ଆମର ଫୟର ଏରିଆରେ ଲଗେଇବା ପାଇଁ।
ଏଇଟା ବଢ଼ିଆ ଲାଗୁଛି ଚେୟାର।
ବଢ଼ିଆ ଲାଗୁଛି।
କମ୍ଫର୍ଟ ଯିବ।
ଆଜି ଆମେ ଆଇସ୍କ୍ରିମ୍, ବର୍ଗର, ଫ୍ରେଞ୍ଚ ଫ୍ରାଇ ସବୁ ଖାଇବା ଆଜି। କିଏ ବି କଷ୍ଟମର ବି ନାଇଁ ଖାଏ, ପୁରା ଖାଲି ହେଲେ Bye.
ଠିକ ଅଛି, ଆସୁନି।
ହାଇ। ବର୍ଗର କିଙ୍ଗରେ ଫାର୍ଷ୍ଟ ଟାଇମ୍।
Yum.
Yum. Bite କରୁନୁ ଖାଲି। ଆସୁଛି। ଓକେ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye, take care.